Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଫାଷ୍ଟ ତ ମୋ ତରଫରୁ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ବହୁତ ଦିନ ପରେ ମୁଁ ବ୍ଲଗ୍ ସୁଟ୍ କରୁଛି, ମାନେ ପାଖାପାଖି ହେଇଗଲାଣି 20-25 ଦିନ। ଆଉ ଆଜି ଯେହେତୁ ଖ୍ରୀଷ୍ଟମାସଟା ଆଉ ବହୁତ ଦିନ ହେଲାଣି ଯେହେତୁ ମୁଁ କିଛି ଭିଡ଼ିଓ ବି ଅପଲୋଡ଼ କରିନଥିଲି ଆଉ ମୁଁ ଭୁବନେଶ୍ୱରରେ ବି ଅଛି, ସେଇଥିପାଇଁ ଭାବିଲି କି ଖ୍ରୀଷ୍ଟମାସରେ ତ ମୁଁ ସିଓର ବୁଲିବା ପାଇଁ ଯିବି। ଆଉ ବୁଲିବା ପାଇଁ ଯିବି ମାନେ ତ ବ୍ଲଗ୍ଟା ହେବା କମ୍ପଲସରି। ତ ଏବେ ମୁଁ ହେଇଯାଇଛି ରେଡ଼ି ଆଉ ମୁଁ କୁଆଡ଼େ ଯାଉଛି ସେଇଟା ଆପଣମାନେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଠିକ୍ ଅଛି, ତାହେଲେ ମୁଁ ଆଗ ବାହାରିକି ଯାଏ। ସେଇଠି ଗଲା ପରେ ହିଁ ମୁଁ ଡିରେକ୍ଟଲି ଆପଣମାନଙ୍କୁ ଦେଖେଇବି କି ମୁଁ ଖ୍ରୀଷ୍ଟମାସ ପାଇଁ କୁଆଡ଼େ ଯାଉଛି। ଆଣ୍ଡ ହଁ, ଆପଣମାନେ ବ୍ଲଗ୍ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ଆପଣମାନେ କୁଆଡ଼େ ଯାଉଛନ୍ତି ଖ୍ରୀଷ୍ଟମାସରେ, ମୋତେ ସିଓର କମେଣ୍ଟ କରିକି କହିବେ। ତ ମୁଁ ଏବେ ଯେହେତୁ ରେଡ଼ି ହେଇଯାଇଛି, ମୁଁ ଚାଲିଲି। ଡିରେକ୍ଟଲି ଯାଇକି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି ମୋ ଡେଷ୍ଟିନେସନରେ। ଆଉ ଆପଣମାନେ ଅଲରେଡ଼ି ତ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିସାରିବେଣି, କାହିଁକି ନା ଇଏ ତ ବହୁତ ଜଣାଶୁଣା ଜାଗା। ଆଉ ମୁଁ ଆସି ଯାଇଥିଲି ଖ୍ରୀଷ୍ଟମାସ ପାଇଁ ଏସ୍ପ୍ଲାନେଟ୍। ଦେଖିପାରୁଥିବେ କି କେତେ ଭିଡ଼ ହେଇଛି। ଆଉ ଏବେ ଆସିକି ମୁଁ ଏଣ୍ଟ୍ରି କରିଗଲି ଭିତରେ। ଆପଣମାନଙ୍କୁ ତ ମୁଁ ଅଲରେଡ଼ି ଟିକେ ଦେଖେଇ ଦେଇଥିଲି କି କେମିତି କ'ଣ ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କି କେମିତି ସବୁ ଡେକୋରେସନ୍ ହେଇଛି।
Merry Christmas.
ଆପଣମାନେ ତ ଦେଖିଲେ କି କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଆଉ ସମସ୍ତେ ବହୁତ ହିଁ ଭଲସେ ଏନ୍ଜୟ କରୁଛନ୍ତି। କିନ୍ତୁ ମୁଁ ବ୍ଲଗ୍ଟା ଅପଲୋଡ଼ କଲା ବେଳକୁ ଟିକେ ଲେଟ୍ ହେଇଯିବ, କାହିଁକିନା ମୋତେ ଏଡ଼ିଟ୍ କରିବା ପାଇଁ ଟାଇମ୍ ହିଁ ହେଉନି। ତ ସେଇଥିପାଇଁ ବ୍ଲଗ୍ଟା ପୋଷ୍ଟ କଲା ବେଳକୁ ଟିକେ ଡିଲେ ହେବ। ଫ୍ରଣ୍ଟରୁ ବୁଲାବୁଲି ସାରି ଦେଇକି ଏବେ ମୁଁ ଡିରେକ୍ଟଲି ପଳେଇ ଆସିଥିଲି ଖ୍ରୀଷ୍ଟମାସ ଟ୍ରି ପାଖକୁ। ଆଉ ଗୋଟେ କଥା କହିବି କି ପ୍ରିଭିୟସ୍ ଇୟର୍ ଯେଉଁଟା ହେଇଥିଲା, ସେଇଟା ୟାଠୁ ଆହୁରି ଅଧିକ ସୁନ୍ଦର ଦେଖାଯାଉଥିଲା। ଏଇ ବର୍ଷଟାର ଟ୍ରିଟା ମୋତେ ଭଲ ଲାଗୁଛି, କିନ୍ତୁ ପ୍ରିଭିୟସ୍ ଇୟର୍ରେ ଟ୍ରିଟା ଆହୁରି ଅଧିକ ଭଲ ଲାଗିଥିଲା ମୋତେ। ଆଉ ଏଇଠି ଦେଖିପାରୁଥିବେ କି କେତେ ଗହଳି ହେଇଛି, କାହିଁକିନା ଆ ପାଖରେ ତ ଫଟୋ ଉଠାଇବା ପାଇଁ ଲୋକ ମାନେ ଏକ୍ସାଇଟେଡ଼୍ ହିଁ ଥାଆନ୍ତି। ଆଉ ଇଏ ରହିଲା ପୁରା ଟ୍ରି ଖ୍ରୀଷ୍ଟମାସର। ଆପଣମାନଙ୍କୁ କେମିତି ଲାଗୁଛି ସିଓର କମେଣ୍ଟ କରିକି କହିବେ। ଆଉ କେଉଁ କେଉଁମାନେ ଖ୍ରୀଷ୍ଟମାସରେ ଏସ୍ପ୍ଲାନେଡ଼୍ ଆସିଥିଲେ, ମୋତେ ସିଓର କମେଣ୍ଟ କରିକି କହିବେ। ତ ଏଇଠୁ ଏବେ ଡିରେକ୍ଟଲି ମୁଁ ପଳେଇଥିଲି ସାଣ୍ଟାଙ୍କ ପାଖକୁ। ଆଉ ଏଠି ବି ପ୍ରବଳ ଭିଡ଼, କାହିଁକିନା ତାଙ୍କ ସହିତ ବି ଫଟୋ ଉଠାଇବା ପାଇଁ ସମସ୍ତେ ବହୁତ ହିଁ ଏକ୍ସାଇଟେଡ଼୍ ଥିଲେ, ଆଉ ସ୍ପେସିଆଲି ଛୋଟ ଛୁଆ ମାନେ। ବିଶ୍ୱାସ କରିବେନି, 10 ମିନିଟ୍ ପରେ ଯାଇକି ମୋ ପାଳି ପଡ଼ିଲା, ମୁଁ ଫଟୋ ଉଠେଇକି ଆସିଲି। ତାପରେ ଯେହେତୁ ଏଇଠି ମୁଁ ଫଟୋ ଉଠେଇ ନଥିଲି ଟ୍ରି ପାଖରେ, ସାଣ୍ଟାଙ୍କ ପାଖରୁ ଫଟୋ ଉଠେଇ ସାରିକି ଏବେ ଏଇଠି ମୁଁ ଟ୍ରି ପାଖରେ ଫଟୋ ଉଠେଇବି। ଆଉ ଦେଖିପାରୁଥିବେ ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆପଣମାନଙ୍କୁ ଭଲରେ ଦେଖା ବି ଯାଉନଥିବ। ଯେହେତୁ ମୋର ବୁଲାବୁଲି ସହିତ ଫଟୋ ଉଠା ବି ସରିଗଲା, ଆଉ ଇଏ ରହିଲା ପୁରା ଏସ୍ପ୍ଲାନେଡ଼ର ଡେକୋରେସନ୍, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ବି କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗୁଛି ଡେକୋରେସନ୍। ଆଉ ରିଟର୍ଣ୍ଣ କରିଲା ବେଳକୁ ମୋ ନଜର ପଡ଼ିଲା କି ଏମାନଙ୍କ ଉପରେ। ତାଙ୍କ ସହିତ ତ ଆକ୍ଚୁଆଲି ମୋର ଭିଡ଼ିଓ କରିବାର ଇଚ୍ଛା ଥିଲା, କିନ୍ତୁ ଯେହେତୁ ସେମାନେ ଚାଲି ଚାଲି ସେପଟ ପଳେଇଲେ, ମୁଁ ସେଇଥିପାଇଁ ଦୂରରୁ ଟିକେ କ୍ୟାପଚର୍ କରିଦେଇଥିଲି, କାହିଁକିନା ସେମାନେ ବହୁତ ହିଁ ସ୍ପିଡ଼ ଚାଲୁଥିଲା। ମୁଁ ଜାଣିପାରୁନଥିଲି କି ସେମାନେ ଏତେ ହାଇଟ୍ରେ କେମିତି ଏତେ ସ୍ପିଡ଼ ଚାଲିକି ଯାଉଛନ୍ତି। ଆଉ ସେ ଯେଉଁ ୟେଲୋ କଲର୍ ଯିଏ ପିନ୍ଧିଛନ୍ତି, ସେ ତ ମୋତେ ଆସିକି ଖ୍ରୀଷ୍ଟମାସର ୱିଶ୍ ବି କଲେ। ତ ଏଇଠୁ ଏବେ ତ ବୁଲାବୁଲି ମୋର ସରିଗଲା। ଆଉ ଇଏ ରହିଲା ମୋର ଆଜିର ଖ୍ରୀଷ୍ଟମାସର ଗେଟଅପ୍। ରେଡ଼୍ କଲର୍ ତ ମୁଁ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ କେମିତି ଲାଗୁଛି ସିଓର କମେଣ୍ଟ କରିକି କହିବେ। ଆଉ ମୁଁ ଦୂରକୁ ଆସିକି ଟିକେ ଖ୍ରୀଷ୍ଟମାସ ଟ୍ରିଟାକୁ କ୍ୟାପଚର୍ କଲି, କାହିଁକିନା ପାଖରୁ କ୍ୟାପଚର୍ କରିବା ଅପେକ୍ଷା ଦୂରରୁ ସେଇଟା ଆହୁରି ଅଧିକ ସୁନ୍ଦର ଲାଗୁଥିଲା। ଆଉ ଇଏ ଥିଲା ପୁରା ଏସ୍ପ୍ଲାନେଡ଼ର ସରାଉଣ୍ଡିଂ।
ଆପଣମାନଙ୍କୁ ବି କେମିତି ଲାଗିଲା, ମୋତେ ସିଓର କମେଣ୍ଟ କରିକି କହିବେ। ସବୁଆଡ଼ୁ ବୁଲାବୁଲି କରିସାରିକି ରିଟର୍ଣ୍ଣ କରିଲା ବେଳକୁ ମୁଁ ଦେଖିଲି କି ଏଇଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଛନ୍ତି, କାହିଁକିନା ମୁଁ ତ ଏସ୍ପ୍ଲାନେଡ଼୍ ବହୁତ ଦିନ ପରେ ଆସିଥିଲି। ଆଉ ଇଏ ରହିଲା ଆନିମଲଙ୍କର ଗୋଟେ ବହୁତ ସୁନ୍ଦର ପାର୍କ ଟାଇପ୍ର କରିଥିଲେ, ଯେଉଁଠିକୁ ତ ମୋତେ ଯିବାକୁ ଟାଇମ୍ ହେଲାନି, କାହିଁକିନା ଅଲରେଡ଼ି ଲେଟ୍ ହେଇଯାଇଥିଲା। କିନ୍ତୁ ଲୋକ ଯାଇକି ସେଇଠି ଭିଜିଟ୍ ବି କରୁଥିଲେ। ଆଉ ବୁଲାବୁଲି ଯେହେତୁ ମୋର ସରିଗଲା, ଏବେ ମୁଁ ଡିରେକ୍ଟଲି ଚାଲିଲି ରୁମ୍କୁ, କାହିଁକିନା ବହୁତ ଜୋରେ ଥଣ୍ଡା ଲାଗିଲାଣି। ଯେହେତୁ ଟାଇମ୍ ଆସିକି ହେଇଗଲାଣି 9ଟା, ତ ମୁଁ ଯାଇକି ରୁମ୍ରେ ଆଗ ପହଞ୍ଚିଯାଏ।
କାଲି ଆକ୍ଚୁଆଲି ଏସ୍ପ୍ଲାନେଡ଼ରୁ ବୁଲାବୁଲି ସାରିକି ମୁଁ ଡିରେକ୍ଟଲି ରୁମ୍କୁ ପଳେଇ ଆସିଥିଲି। ଆଉ ଆପଣମାନଙ୍କୁ ତ ଦେଖେଇଲି କି କେମିତି କ'ଣ ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ ହେଇଥିଲା। ଏସ୍ପ୍ଲାନେଡ଼୍ ଭିତରକୁ ମୁଁ ଯାଇନଥିଲି, କାହିଁକିନା ଭିତରେ ତ କିଛି ବି ଡେକୋରେସନ୍ ହେଇନଥିଲା। ଯାହା ଡେକୋରେସନ୍ ହେବା କଥା ବାହାରେ ହିଁ ହୁଏ ସବୁ ବର୍ଷ। ଆଉ ବହୁତ ଜଣ ବି କାଲି ଖ୍ରୀଷ୍ଟମାସ ପାଇଁ ଯାଇଥିବେ ଏସ୍ପ୍ଲାନେଡ଼୍ ବୁଲାବୁଲି କରିବା ପାଇଁ। ଆଉ ଲୋକ ବି ସେମିତି ଆଜ୍ ୟୁଜୁଆଲ୍ ଭିଡ଼ ହିଁ ଥିଲେ। ତ ଏଇଟା ଥିଲା ପୁରା ଖ୍ରୀଷ୍ଟମାସର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.